ପ୍ରିୟ ପରମ ମମ।
ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ଆର୍ଯ୍ୟ କୃଷ୍ଟିର ଉଦ୍ଧାତା ପ୍ରାଣର ବଲ୍ଲଭ ମୋର ଠାକୁର, ବିଶ୍ୱ କଲ୍ୟାଣମୟୀ ଜଗଜ୍ଜନନୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦାଦା, ଆଜିର ଆଚାର୍ଯ୍ୟ ଶ୍ରୀ ଦାଦା ପୂଜ୍ୟ ଅବିନ୍ଦା ଏବଂ ଠାକୁର ପରିବାରର ସମସ୍ତ ସଦସ୍ୟଙ୍କ ରାତୁଳ ଚରଣରେ ମୋର ଶତକୋଟି ବାର ପ୍ରଣାମ और ଆନନ୍ଦିତ ଜୟଗୁରୁ ଜଣାଏ। ଅନଲାଇନରେ ଉପସ୍ଥିତ ସମସ୍ତ ପାଞ୍ଜାଧାରୀ କର୍ମୀ, ଗୁରୁଭ୍ରାତା, ଭକ୍ତିମତୀ ମାତୃମଣ୍ଡଳୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ହାର୍ଦ୍ଦିକ ଜୟଗୁରୁ। ଏବଂ ଆମର ଯେଉଁ ପରିଚାଳିକା ମହୋଦୟ ନମିତା ପାଣିଗ୍ରାହୀ ମା ମତେ ଯେଉଁ ସୁଯୋଗ ଦେଇଛନ୍ତି ଆଜି ଦଶପଲ୍ଲା ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ ପାଳନରେ ଆମର ସୁଭାଷିନୀ ସାହୁ ମା ଏବଂ ଯେତେ ବି ସମସ୍ତେ ଯୋଡ଼ି ହେଇଛନ୍ତି ସମସ୍ତ ପରିବାରର ପାରିବାରିକ ସାର୍ବିକ ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା କରେ। ଯାହା ହଉ, ଆମର ମାଟି ସୁନ୍ଦର ଭାବରେ କୀର୍ତ୍ତନ କରୁଥିଲେ, କହୁଥିଲେ କଣ ନା ଆସିଛନ୍ତି ନବଦ୍ୱୀପରୁ ନଦିଆ ଗରା, ମାନେ ଠାକୁର ହଉଛନ୍ତି। ମୁଁ ସେଇ କୀର୍ତ୍ତନରୁ ଟିକେ ଆରମ୍ଭ କରିବି, ତାପରେ ମୋର ଟପିକ କିଛି ଦିଆଯାଇ ନାହିଁ, ମୁଁ କିଛି ଇଷ୍ଟବୃତ୍ତି ବିଷୟରେ ଆଜି ଡିସ୍କସନ କରିବି। ନଦିଆ ଗରା ମାନେ ଦିନେ ଆମର ଯୋଉ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କର ପୁଅ ଯୋଉ ଠାକୁରଙ୍କୁ ନା ଆମର ପଚାରୁଛନ୍ତି କେଷ୍ଟଦାକୁ, ତାଙ୍କ ବାପାକୁ ପଚାରୁଛନ୍ତି କଣ ଆମେ ଆପଣ ଯୋଉ ଠାକୁର ଯୋଉ ସତ୍ୟାନୁସରଣରେ ଲେଖିଛନ୍ତି ପୂର୍ବବର୍ତ୍ତୀ କି ଅନୁସରଣ କରି ହିଁ ପରବର୍ତ୍ତୀର ଆବିର୍ଭାବ, ଏଇଟା କଣ ସତ? ମତେ କଣ ବୁଝେଇ ଦେଇ ପାରିବ ବାବା? ସେତେବେଳେ ଆମର କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଦେଓଘରରେ ଯେତେବେଳେ ଦେଓଘର ବୈଦ୍ୟନାଥ ଧାମକୁ ଯିବାର ରାସ୍ତା ମଝିରେ ଗୋଟେ ବହୁତ ବଡ ଘଣ୍ଟା ରହିଛି, ଆଉ ସେ ଘଣ୍ଟା ତଳକୁ ତାଙ୍କ ପୁଅକୁ ପଠାନ୍ତି, ଦେଖିଲୁ କଣ ଦେଖୁଛୁ? ପୁଅଟି କୁହେ ମୁଁ ଘଣ୍ଟାର ଉପରକୁ କିଛି ଦେଖିପାରୁନି। ତ ପୁଣି ଯେତେବେଳେ ଡାକି ଆଣନ୍ତି କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ତାଙ୍କ ପୁଅକୁ ନିଜ ପାଖକୁ ଟିକେ ଦୂରକୁ, ସେତେବେଳେ କୁହନ୍ତି ଏବେ କଣ ଦେଖୁଛୁ? ନା ଏବେ ମୁଁ ଘଣ୍ଟା କଣ୍ଟା, ମିନିଟ କଣ୍ଟା ଏବଂ ଘଣ୍ଟାରେ ଥିବା ପ୍ରତ୍ୟେକ ନମ୍ବରକୁ ଦେଖିପାରୁଛି। ସେତେବେଳେ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହୁଥିଲେ ସେଇଆ, ଆମେ ଯଦି ଦୂରରୁ ନ ଦେଖିଛୁ ତାହେଲେ ଠାକୁର ଯେ ଭଗବାନ ଆମେ ବିଶ୍ୱାସ କରିପାରିବୁନି। ଆଉ ତୁ ଯୋଉ ଯେତେବେଳେ ଘଡିର ପାଖରେ ଥିଲୁ ସେଇଟା ହେଲା ଠାକୁରଙ୍କର ପାଦ ଦେଶ, ଆଉ ଦୂରରୁ ଯୋଉ ଦେଖିଲୁ ସେଇ ଆମର ନଦିଆର ଯୋଉ ନଦିଆ ଗରା ଆଉ ରାମଚନ୍ଦ୍ର ଆଉ ଭଗବାନ କୃଷ୍ଣ ସବୁ। ତେଣୁ ମା ଯୋଉ ସୁନ୍ଦର କୀର୍ତ୍ତନ ଟିକେ ଗାଇଲେ, ସେଥିପାଇଁ ମୁଁ ଏଇ କୋଟେସନଟା ଦେଲି। ଏଇଟା ସତ୍ସଙ୍ଗରୁ ଗୋଟେ ଦାଦା କହୁଥିବାର ଶୁଣିଥିଲି। ଯାହା ହଉ, ମାନେ ଏଇ ଆମର ଯୋଉ ତାପରେ ଯୋଉ କହିଲେ ପ୍ରେମ ପସରା, ସେ ତ ପ୍ରେମର ପୁରୁଷ, ପ୍ରେମ ବାଣ୍ଟିବା ପାଇଁ ଆସୁଛୁ, କିନ୍ତୁ ଆମର ଏଇ ଯୋଉ କୁହା ବୋଲା, ମାନେ କୁହା ଭାବା ଆଉ ବୋଲା, ଏଇ ଯୋଉ ତିନିଟା ଜିନିଷ ଭିତରେ ଆମର ଡିଫରେନ୍ସ ରହିଯାଉଛୁ। ସେଇଥିପାଇଁ ଆମେ ଠିକ ଠିକ ଭାବରେ ନିଜ ପରିବାର ବ୍ୟତୀତ ବଡ ଆଲୋଚନା କରୁଛୁ ସତ, କିନ୍ତୁ ମାନେ ଠିକ ଭାବରେ ଭଲ ପାଇପାରୁନୁ। କିନ୍ତୁ ଠାକୁର ଥିଲେ ସେ ପ୍ରେମ ପସରା। ସେ ପ୍ରେମ କାହାଣୀରେ ମୁଁ ଗୋଟେ କଥା କହିବି। ଦିନେ ଜଣେ ଆମର ମା ଆସିଛନ୍ତି ଠାକୁରଙ୍କ ପାଖକୁ, ସେ କହୁଛନ୍ତି ଠାକୁର ମୋର ପୁଅ ବୋହୂ ମତେ ଜମାରୁ ଭଲ ପାଆନ୍ତିନି। ଠାକୁର କହୁଛନ୍ତି ତୁ କଣ ତୋ ବୋହୂକୁ ଭଲ ପାଉ? ସେତେବେଳେ କହୁଛି ହଁ ମୁଁ ଭଲ ପାଏ। ଠାକୁର ପଚାରୁଛନ୍ତି କେତେ ଭଲ ପାଉ? ତୋ ଝିଅ ଭଳିଆ କଣ ଭଲ ପାଉ? ନା ସେତେ ତ ମୁଁ ଭଲ ପାଇପାରେନି। ଠାକୁର କହୁଛନ୍ତି ତୁ ଯା, ଯଦି ତୋ ଝିଅ ଠାରୁ ତୋର ବୋହୂକୁ 10 ଗୁଣା ଭଲ ପାଇବୁ ତାହେଲେ ନିଶ୍ଚୟ ତତେ ସେ ଭଲ ପାଇବ। ଆଉ ବୋହୂଟି ତୋ ଠାରୁ ବୟସରେ ଛୋଟ ହେଲେ ମଧ୍ୟ ତା ପାଖରେ ତୁ କେତେ ଓକିଲାତି କରିବା ପାଇଁ ଚେଷ୍ଟା କରିବୁନି। ଏଭଳି ନାହିଁ କି ଯେ ଛୋଟ ପିଲା ହେଲେ ବି ବା ଛୋଟ ତୋ ଠାରୁ ବୟସରେ ଛୋଟ ହେଲେ ବି ଘରର କୌଣସି କାର୍ଯ୍ୟରେ ତାର ମତ ସହମତ ନେବାକୁ ପଡିବ, ଆଉ ସବୁ ସହମତ ମିଶେଇ ଘରର କାର୍ଯ୍ୟଟି କରିବା ପାଇଁ ପଡିବ। ତାପରେ ସେଇ ମା ଜଣକ ଯାଇଛନ୍ତି, ଯାଇ ଯେତେବେଳେ ତାଙ୍କର ବୋହୂକୁ ଏତେ ସୁନ୍ଦର ମାନେ ଝିଅ ଠାରୁ ଅଧିକ ସ୍ନେହ ଦେଇଛନ୍ତି, କିଛି ଦିନ ପରେ ଯେତେବେଳେ ସେ ଠାକୁରଙ୍କ ପାଖକୁ ଫେରି ଆସନ୍ତି, ଠାକୁର କହୁଛନ୍ତି କଣ ହେଲା ତୋର ବୋହୂ ଏତେ ତ ଭଲ ପାଉଛି ତ? ସେତେବେଳେ ଠାକୁର ମାଟି କହୁଥିଲେ ହସି ହସି, ଠାକୁର ମୋ ଝିଅ ଠାରୁ ମତେ ମୋ ମା ଭଲ, ମୋର ବୋହୂ ମତେ ବହୁତ ଭଲ ପାଉଛି। ତେଣୁ ସିଏ ହଉଛନ୍ତି ପ୍ରେମର ପସରା। ଏ ପ୍ରେମ ପାଇଁ କିଭଳି ଭାବରେ ଆମେ କାହାକୁ ପ୍ରେମ କରିବା, ସେ ସମସ୍ତ ସମସ୍ୟାର ସମାଧାନ ଆମକୁ ଦେଇ ଦେଇଛନ୍ତି, କିନ୍ତୁ ଆମେ କାହାକି ଭଲ ପାଇ ପାରୁନା। ଆଉ ଯୋଉ ଆଲୋଚନାର କଥା ଯଦି କହିବା, ଠାକୁରଙ୍କ ପାଖରେ ଯେତେବେଳେ ଆମର ପ୍ରଫୁଲ୍ଲ ଦାସ ଥିଲେ, ଅଜିତ ଗାଙ୍ଗୁଲି ଦା ଥିଲେ ଏବଂ ଥିଲେ ଆମର ସତୀଶ ଚନ୍ଦ୍ର ଗୋସ୍ୱାମୀ, ରେ ହାଉଜାରମାନ, ବିଭିନ୍ନ ବଡ ବଡ ଲୋକ ଥିଲେ, ଠାକୁରଙ୍କର ସଙ୍ଗ କରୁଥିଲେ। ସେମାନେ ଠାକୁରଙ୍କର ଆଲୋଚନା ଆଉ ଲେଖିବା ପାଇଁ ସକ୍ଷମ ହେଇପାରିନଥିଲେ। ତାହେଲେ ଆମେ ବା କିଭଳି ଭାବରେ ଠାକୁରଙ୍କୁ ଆଲୋଚନା କରିବା? ଯାହା ହଉ, ଏଇ କୋଭିଡ କଣ କରିଛି ନା ଆମକୁ ଏ ଠାକୁରଙ୍କର ଆଲୋଚନା ଯିଏ ନ କରି ପାରୁଥିଲା ବା ଯିଏ ନ ଗାଇ ପାରୁଥିଲା ସମସ୍ତଙ୍କୁ ସୁନ୍ଦର ଭାବରେ।
ଦେବ ଘୋଷଣା କରୁଛନ୍ତି ଯେ କୋଭିଡ ପୂର୍ବରୁ ଯେତେ ପରିମାଣରେ ଇଷ୍ଟବୃତ୍ତି ଠାକୁରଙ୍କ ପାଖରେ ଡିପୋଜିଟ ହଉଥିଲା, ଫିଲାନ୍ଥ୍ରୋପି ଅଫିସରେ ଡିପୋଜିଟ ହଉଥିଲା, ତାହା ହେଇପାରୁନାହିଁ। ମୋ ଶାଶୁଘର କଥା ବି ଯଦି ମୁଁ କହିବି, ମୁଁ ଆକ୍ଚୁଆଲି ବାରିପଦା ଝିଅ, ମୋ ଶାଶୁଘର ବହଳଦା, କିନ୍ତୁ ଦାଦା ଯେହେତୁ ଜବ୍ କରନ୍ତି ମୁଁ ବିଶାଖାପାଟଣାରେ 27 ବର୍ଷ ହେଲା ରହିଲିଣି। କିନ୍ତୁ ଗାଁ ସାଙ୍ଗରେ ଆମର ସବୁବେଳେ ଆଟାଚ। ଗାଁରେ ବହୁତ ଦୀକ୍ଷିତ। କୋଭିଡ ପୂର୍ବରୁ 40,000 ଟଙ୍କା ଯୋଉଠି ଇଷ୍ଟବୃତ୍ତି ଯାଉଥିଲା, ଏବେ କୋଭିଡ ସମୟରେ, କୋଭିଡ ପରେ ପରେ ଜମା 4,000 ଟଙ୍କାର ଇଷ୍ଟବୃତ୍ତି ଯାଉଛି। ଆଉ ସେଥିପାଇଁ ପୂଜନୀୟ ବିଙ୍କିଦା ଆମର ସେଠିକାର, ମୋର ହଜବେଣ୍ଡ ବି ଜଣେ କର୍ମୀ, ସବୁ କର୍ମୀ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେଭଳି ଭାବରେ ଇଷ୍ଟବୃତ୍ତି ଆଜି ଫିଲାନ୍ଥ୍ରୋପି ଅଫିସ ଖୋଲି ଯାଇଛି, ଉପଯୋଜନା କେନ୍ଦ୍ର ମାଧ୍ୟମରେ ଇଷ୍ଟବୃତ୍ତି ଠିକ ଭାବରେ ଆସି ପହଞ୍ଚୁ। ତେଣୁ ମୋର ଯେତେବେଳେ ମୁଁ ଆଲୋଚନା, ମୋର ପ୍ରତ୍ୟେକ ଦିନ ତ ପ୍ରାୟ ଗୋଟେ ଦୁଇଟା ଆଲୋଚନା ରୁହେ। ମୁଁ ଆଜି ଯେତେବେଳେ ସକାଳେ ପଚାରିଲି ମୋର ହଜବେଣ୍ଡକୁ, ମୁଁ କହିଲି କଣ ଆଲୋଚନା କରିବି, ମା କିଛି ଟପିକ ଦେଲେନି। ଦାଦା କହିଲେ ତୁ ଇଷ୍ଟବୃତ୍ତି ବିଷୟରେ ଆଲୋଚନା କର। ସବୁଠାରେ ଏହି ସମସ୍ୟା, ବିଭିନ୍ନ ରୀତିକ ଦାଦା ହଉ ମା ମାନେ ମଧ୍ୟ ଆଲୋଚନା କରୁଛନ୍ତି ଏଇ ଇଷ୍ଟବୃତ୍ତି ବିଷୟରେ। ତେଣୁ ମୁଁ ଇଷ୍ଟବୃତ୍ତି ବିଷୟରେ କିଛି ଆଲୋଚନା କରିବି। ଏ ଇଷ୍ଟବୃତ୍ତିଟା ହଉଛି କଣ? ଯେ ଇଷ୍ଟବୃତ୍ତି କଥା କହିବା ପୂର୍ବରୁ ମୁଁ ଗୋଟେ ମୋର ଅନୁଭୂତି ଆପଣଙ୍କୁ ସେୟାର କରିବି। ସମସ୍ତଙ୍କୁ କରିବା କଥା ନୁହଁ, ଯେହେତୁ ବାର୍ଷିକ ଉତ୍ସବ, ମା ମାନେ ଉପସ୍ଥିତ ଅଛନ୍ତି, ମୁଁ ସେଥିପାଇଁ କରି ମୋର ନିଜ ପୁଅର କଥା କହିବି। ମୋର ଗୋଟେ କଥା, ମୋର ନିଜର ଅନୁଭୂତି କଣ ନା, ମୁଁ ଛୋଟବେଳୁ ଗୁରୁ ସତ୍ସଙ୍ଗୀ ପରିବାର ଝିଅ, 12 ବର୍ଷରୁ ମୋର ଦୀକ୍ଷା। ଆଉ ଆସି ଏଠି କହି ଦୀକ୍ଷା ନେଇନଥିଲେ ମୋ ଶାଶୁ ଘରେ, ଏବେ ଦୀକ୍ଷା ନେଇ ମୋର ହଜବେଣ୍ଡ ଜଣେ କର୍ମୀ, ଶାଶୁ ଘରେ ବି ସମସ୍ତେ ଦୀକ୍ଷା ନେଇଛନ୍ତି। କିନ୍ତୁ କେବେ ବି ପେଟ ଭିତରେ ଥିଲାବେଳେ ସିନା ମୋ ପିଲାମାନଙ୍କର ମୁଁ ଇଷ୍ଟବୃତ୍ତି ଦଉଥିଲି, କିନ୍ତୁ ଯେତେବେଳେ ପିଲାମାନେ ଟିକେ ବସିବା ଶିଖିଲେ ମୁଁ ସେମାନଙ୍କ ହାତରୁ ଇଷ୍ଟବୃତ୍ତି ଦବା ଶିଖେଇଥାଏ। ଆଉ ଏବେ ମୋର ପୁଅ ଡିଫେନ୍ସରେ ଜଣେ ଗ୍ରେଡ 1 ଅଫିସର କ୍ୟାପ୍ଟେନ, ଦିଲ୍ଲୀରେ ରହୁଛି। ସିଏ କଣ କରେ, କହିଲା ମା ସେଠି ତ ମୁଁ ଏବେ ମ୍ୟାରେଜ କରିନି, ମତେ ତ କ୍ୱାର୍ଟର ମିଳିନି, ମୁଁ ତ ଗୋଟେ ରୁମରେ ଆମେ 2 ଜଣ ରହୁଛି, ମୁଁ କିଭଳି ଭାବରେ ଇଷ୍ଟବୃତ୍ତି କରିବି, ମତେ ଟିକେ ଅଡୁଆ ଲାଗୁଛି। ମୁଁ କହିଲି ଯାହା ବି ହଉ ସେ ପିଲା ଉଠିବା ପୂର୍ବରୁ ତୁ ନିଜ ହାତରେ ଇଷ୍ଟବୃତ୍ତିଟା ଦବୁ, ନହେଲେ ସେ ଇଷ୍ଟବୃତ୍ତି ଠାକୁର ଗ୍ରହଣ କରନ୍ତିନି। ମା ପେଟ ଭିତରେ ଥିଲୁ ମୁଁ ତୋର ଇଷ୍ଟବୃତ୍ତିଟା ଦେଇ ଦଉଥିଲି, ଏବେ କଣ ମୁଁ ଦେଇପାରିବି? କହିଲା ଠିକ ଅଛି ମା, ମୁଁ ଇଷ୍ଟବୃତ୍ତି ଦେବି। ମୁଁ କହିଲି କେମିତି ଜାଣିବି? ତୁ ରାତି 5ଟାରୁ ମତେ ଜୟଗୁରୁ ପଠେଇଦେବୁ, ମୁଁ ଜାଣିବି ଯେ ତୁ ଇଷ୍ଟବୃତ୍ତିଟା ଠିକ ଭାବରେ ଦଉଛୁ। ଆଉ ଝିଅ ବି ମୋର ବିବିଏରେ ଟପ୍ ଷ୍ଟୁଡେଣ୍ଟ, ସିଏ ବି ରହିଛି ଆମର ହଷ୍ଟେଲରେ। ସିଏ ବି ଠିକ 5ଟା ବାଜିଲା ବେଳକୁ ଭାଇ ଭଉଣୀ 2 ଜଣ ଯାକ ପଠାନ୍ତି ଯେ ଆମେ ଇଷ୍ଟବୃତ୍ତି ଦେଇ ଦେଇଛୁ। ତାପରେ ମୋର ଦିଲଟା ଥଣ୍ଡା ହେଇଯାଏ, ହୃଦୟଟା, ଯାହା ହଉ ପିଲାମାନେ ଆଜି ଇଷ୍ଟବୃତ୍ତି ଦେଇ ଦେଇଛନ୍ତି। ମୋର ପୁଅର ଗୋଟେ ଘଟଣା କହିବି, 2-3 ମାସର ତଳର କଥା। ସେ ଡିଫେନ୍ସରେ ଗୋଟେ ବଡ ଇଞ୍ଜିନିୟର, କିନ୍ତୁ ତାଙ୍କର ଏଇ ଯୁଦ୍ଧ ସମୟରେ ଯୋଉ ସେମାନଙ୍କୁ ସବୁ ରେଡିଓ ମାଧ୍ୟମରେ କିଭଳି ଭାବରେ ମେସେଞ୍ଜର ନା ଆମର ମେସେଜଟା ପାସ୍ କରିବା ପାଇଁ ପଡିବ, ତାର ଗୋଟେ ଟ୍ରେନିଂ ଥାଏ। ଆଉ ସେଇଟା କଣ ଗୋଟେ ଜଙ୍ଗଲ ଭିତରକୁ ନେଇଯାଇଛନ୍ତି ସେମାନେ 15 ଜଣ ପିଲାଙ୍କୁ। ତାଙ୍କ ସାଙ୍ଗରେ ବଡ ଅଫିସର ଯାଇଛନ୍ତି, ଜଣେ ବ୍ରିଗେଡିୟର, ଜଣେ କର୍ଣ୍ଣଲ ସବୁ ଯାଇଛନ୍ତି, ଆଉ ଇଏ ତ ଆମର କ୍ୟାପ୍ଟେନ ଅଛି, ଯାଇଛନ୍ତି ଯେ ଇଏ କମ୍ପ୍ୟୁଟର କାମରେ ଏତେ ଧୁରନ୍ଧର, ଆକୁ ହିଁ ଦିଆଯାଇଛି କେମିତି ମେସେଜଟା ପାସ୍ କରିବ ଅନ୍ୟ ଲୋକମାନଙ୍କୁ। ସେ କଣ କରିଛି, ଗୋଟେ କ୍ୱାର୍ଟର, ସେ ନିଜେ ଏତେ ସୁନ୍ଦର ଭାବରେ କହୁଥିଲା ମତେ, କହିଲା ମା ମୁଁ ଭାବୁଛି ବୋଧେ ଆଜି ଇଷ୍ଟବୃତ୍ତି ଦେଇଥିଲି ବୋଲି ମୁଁ ବଞ୍ଚିଗଲି। ଗୋଟେ କ୍ୱାର୍ଟର ତିଆରି ହଉଛି, ସେଠି କିଛି ନାହିଁ, ପରିଷ୍କାର ପରିଚ୍ଛନ୍ନ। ସେ କ୍ୱାର୍ଟରରେ ଡ୍ରେସ ପିନ୍ଧିଛି, କ୍ୱାର୍ଟରରେ କାନ୍ଥକୁ ଡେରି ହେଇ ସିଏ ଆମର ଇୟରଫୋନ ଲଗେଇଛି, ପଛଆଡେ ତାଙ୍କର ଯୋଉ ଆର୍ମି ମାନର ଦେଇଛନ୍ତି ସବୁ ଯନ୍ତ୍ରପାତି ଲଗେଇଛି। ତାପରେ କଣ କରୁଛି ନା ସିଏ ସବୁ ମେସେଜ ପାସ୍ କରୁଛି। ସେତେବେଳେ ତା ଦୁଇ ପଟରେ 2 ଜଣ ବସିଛନ୍ତି ଛୋଟ ଅଫିସର, ସେମାନେ ଆକୁ ସାହାଯ୍ୟ କରୁଛନ୍ତି କୋଉଠିକି ମେସେଜ ପଠେଇବା ପାଇଁ ହୁଏ, ଯାହା ତାଙ୍କର ଟ୍ରେନିଂ ର ରହିଛି ସ୍ତରୀୟ କାମ ସବୁ। ହଠାତ୍ ସେଇ 2 ଜଣ ପିଲା ଦେଖନ୍ତି ମୋ ପୁଅ କାନ୍ଧରେ ଗୋଟେ 5 ଫୁଟ ଉଚ୍ଚାର ନାଗ ସାପ ବସିଛି। ଏ ପିଲା 2 ଜଣ ଦୌଡ଼ି ଯାଇ କହନ୍ତି, ମୋ ପୁଅର ନାମ କିଶନ, ସେମାନେ ଡାକନ୍ତି, କହିଲେ କିଶନ ତୁମେ କେବେ ବି ଏପଟ ସେପଟ ହବନି। ଇଏ ଡରିଗଲା, କଣ ହେଲା, କେହି ଆତଙ୍କବାଦୀ ହଉ ବା ସନ୍ତ୍ରାସବାଦୀ ହଉ, ରେଡିଓ ଯେତେବେଳେ ମେସେଜଟା ପାସ୍ କରାଯାଏ ସେତେବେଳେ ବହୁତ ଡେଞ୍ଜର, କିଏ କିଛି ଆମକୁ ଆକ୍ରମଣ କରିବା ପାଇଁ ଆସୁଛି କି, ଏମିତି ଚିନ୍ତା କରୁ କରୁ ହଠାତ୍ ତାଙ୍କର ବଡ ଅଫିସର ବ୍ରିଗେଡିୟର ପହଞ୍ଚନ୍ତି ଆଉ ଆକୁ ହାତଟି ଧରି ଏତେ ଜୋରେ ଖିଚି ଆଣନ୍ତି, ନାଗ ସାପଟି ତଳେ ପଡିଯାଏ ଆଉ ପୁରା ଲାଙ୍ଗୁଡରେ ଠିଆ ହେଇଯାଏ। ଆଉ ତାକୁ ଯେତେବେଳେ ମାରିବା ପାଇଁ ଉଦ୍ୟତ କରନ୍ତି, ପୁଅ ମନା କରେ ନା, ସେ 10 ମିନିଟ ଧରି ମୋ କାନ୍ଧରେ ବସି ଯେହେତୁ ମତେ କିଛି କରିନି, ତାକୁ ମାରିବାର କଥା ନୁହଁ। ଆଉ ସେ ସାପଟି ତାପରେ ଜଙ୍ଗଲ ଭିତରକୁ ଚାଲି ଯାଇଛି। ସେ କାନ୍ଦି କାନ୍ଦି କହୁଥାଏ, ମା ଆପଣ ଯୋଉ କହୁଥିଲେ ଇଷ୍ଟବୃତ୍ତିଟା ମୁଁ ନିଜ ହାତରେ ଦେବି, ଆଜି ମୁଁ ଠିକ ଅନୁଭବ କରିପାରିଛି। ଯଦି ସାପଟି ପାରିଥାନ୍ତା ମତେ ଗୋଟେ ମୁହୂର୍ତ୍ତରେ ସେଠି ମାରି ଦେଇ ପାରିଥାନ୍ତା, କିନ୍ତୁ ମୁଁ ଭାବୁଛି ମୋର ଦୃଢ ବିଶ୍ୱାସ ଆଉ ଆଜି ମୁଁ ଇଷ୍ଟବୃତ୍ତିରେ ଠିକ ଭାବରେ ଦଉଛି ବୋଲି ମୁଁ ଆଜି ରକ୍ଷା ପାଇଯାଇଛି। ତେଣୁ ଆମେ ଦିନେ ଠାକୁରକୁ ପଚାରୁଛନ୍ତି, ଇଷ୍ଟବୃତ୍ତି କରି ତ ବହୁତ ଜଣ ଠାକୁର ମୃତ୍ୟୁ ମୁଖରେ ପଡିଛନ୍ତି, କିଭଳି ଭାବରେ? ଠାକୁର ସେତେବେଳେ କହୁଛନ୍ତି ସେ ଠିକ ଅନୁରାଗର ସହିତ ବା ଆବେଗ ଭରାରେ ମତେ କେବେ ବି ତୁମ ସେ ଇଷ୍ଟବୃତ୍ତି ଦେଇନଥିବ। ଯଦି ଆବେଗ ଭରାରେ ଇଷ୍ଟବୃତ୍ତି ଦେଇଥାଏ, ତାହେଲେ ସେନ୍ସରି ନର୍ଭ ବା ଆମର ମୋଟର ନର୍ଭର କୋଅର୍ଡିନେସନ ଟା ଠିକ ରହିଥାଏ। ମାନେ ଆମେ କିଛି ଦୁର୍ଘଟଣା ଘଟିବା ପୂର୍ବରୁ କଣ ଆମ ମାନସିକ ଚିନ୍ତା ଆସିବା ଦରକାର। ତେଣୁ ଇଷ୍ଟବୃତ୍ତିଟା ଆଜି ମୁଁ କାହାକି ବି ଏକଥା ସେୟାର କରିନଥିଲି, ଯେହେତୁ ବାର୍ଷିକ ଉତ୍ସବ, ଇଷ୍ଟବୃତ୍ତି ବିଷୟରେ ମୁଁ କିଛି ଆଲୋଚନା କରିବି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ ଯେ ଆମେ ଯେ ଠାକୁରଙ୍କୁ ଭାବୁଛୁ କିଛି ଦେଇ ଦଉଛୁ ତାହା ନୁହଁ। ମୁଁ ହେଲି ପରମ ପିତାର ସନ୍ତାନ, ମୋର ପ୍ରାରବ୍ଧ କର୍ମଫଳ ଦ୍ଵାରା ମୁଁ ଠାକୁରଙ୍କୁ ପାଇଛି ଆଉ ଭଲରେ ଅଛି। ତ ମୁଁ ଯଦି ମାର୍କେଟ କି ଯାଏ, ମୋ ପାଇଁ, ମୋ ଝିଅ ପାଇଁ, ପୁଅ ପାଇଁ ଯଦି 8-10 ହଜାର ଟଙ୍କାର ଗୋଟେ କପଡା କିଣିଲା ବେଳକୁ ମୋ ମନ ଟିକେ ବି ଦୁଃଖ ହଉନି ଯେ ମୁଁ କିଭଳି ଭାବରେ ପଇସାଟି ତାକୁ ପେ କରିବି। କିନ୍ତୁ ଯେତେବେଳେ ମୁଁ 200-300 ଟଙ୍କାର ମୋର ଇଷ୍ଟବୃତ୍ତି ହେଇଯାଉଛି, ସେତେବେଳେ ମତେ ବହୁତ କଷ୍ଟ ଲାଗୁଛି। କାହିଁକି? ମୁଁ ଯଦି ଠାକୁର ସେଇଥିପାଇଁ କହିଲେ ସବୁ ଦେଇଦିଅ, ଦେଖିବ ସବୁ ତୁମର ହେଇଯାଉଛି। ଆଉ କରିବା ହିଁ ପାଇବାର ଜନନୀ। ତାପରେ ମୁଁ ଇଷ୍ଟବୃତ୍ତି କଥା ଯେତେବେଳେ ଆଲୋଚନା କରିବି, ଦିନେ ଆମର କେଷ୍ଟଦାକୁ ଠାକୁର କହୁଛନ୍ତି, କେଷ୍ଟଦା, ମୋର ମନ ହୁଏ ଯେ ବିଶ୍ୱର ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ପ୍ରତ୍ୟେକଙ୍କୁ କିଛି ଦବା ଦରକାର। କେଷ୍ଟଦା ଆଶ୍ଚର୍ଯ୍ୟ ହୁଅନ୍ତି, ଠାକୁର ଏହା କିଭଳି ଭାବରେ ସମ୍ଭବ? ପୃଥିବୀର ଜଣେ ଲୋକ ସାରା ପୃଥିବୀର ଲୋକକୁ ଏକା ଦିନ କିଭଳି ଭାବରେ କିଛି କିଛି ଦେଇପାରେ? ଠାକୁର ସେତେବେଳେ କହୁଛନ୍ତି, ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଯଦି ତୁମେ ସୂର୍ଯ୍ୟ ଉଦୟ ପୂର୍ବରୁ ଆବେଗ ଭରରେ ଇଷ୍ଟବୃତ୍ତିଟି ମତେ ଅର୍ପଣ କରିବ, ତାହେଲେ ଜାଣିବ ଗଛ ପତ୍ର କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତେ ପାଇଗଲେ। ତାହେଲେ ଇଷ୍ଟବୃତ୍ତିଟା ଆମର କେତେ ସୁନ୍ଦର ଜିନିଷ। ଆଉ ଠାକୁରକୁ ଏଇ ଦବା ବିଷୟରେ ମୁଁ ଗୋଟେ କଥା କହିବି ଯେ ଆମର ଯେତେବେଳେ ବଡଦା ଛୋଟ ବୟସ, ପାବନା ଜିଲ୍ଲାର କଥା, ଯାଇଛନ୍ତି ଯାତ୍ରା ଦେଖିବା ପାଇଁ ଦୁର୍ଗା ପୂଜାର ସମୟ। ଆଉ ଶୀତୁଆ ଶୀତୁଆ ଆମର ବହୁତ ଶୀଘ୍ର ଥଣ୍ଡା ପଡିଯାଏ ସେ ଆମର ପାବନାରେ। ଯେତେବେଳେ ବଡଦା ଗୋଟେ ଗଞ୍ଜି ଗୁଡି ଯାଇଛନ୍ତି, ସେତେବେଳେ ତାଙ୍କୁ ବହୁତ ଥଣ୍ଡା ଲାଗିଛି। ଆଉ ସେଠି ଆସାରୁଦ୍ଦିନ ଆଇବାଗ ନାମକ ଜଣେ ମୁସଲମାନ, ଆମେ ଏବେ ସତ୍ସଙ୍ଗ ବିହାର ଗଢୁଛୁ, ସତ୍ସଙ୍ଗ କେନ୍ଦ୍ର ଗଢୁଛୁ, ମୁସଲମାନ ଏବଂ ଆମର ଖ୍ରୀଷ୍ଟିଆନ ଲୋକ ତାକୁ ଚାହୁଁ ବି ନାହାନ୍ତି। କିନ୍ତୁ ଠାକୁରଙ୍କ ସମୟରେ ସମସ୍ତେ ଠାକୁରଙ୍କ ପାଖକୁ ଆସିଥିଲେ। କଣ ପାଇଁ ନା ଯୋଉ ମା ଆଜି କୀର୍ତ୍ତନ ଗାଇଲେ, ସିଏ ଥିଲେ ପ୍ରେମର ପସରା, ସମସ୍ତଙ୍କୁ ଖୁବ ସୁନ୍ଦର ଭାବରେ ସିଏ ଭଲ ପାଉଥିଲେ। ଆଉ ବଡଦା ଯେତେବେଳେ ଶୋଇଯାଇଛନ୍ତି, ସେ ଆସାରୁଦ୍ଦିନ ଆଇବାଗ କଣ କରିଛନ୍ତି ନା ତାଙ୍କ ଦେହରୁ କମଳଟି କାଢି ତାଙ୍କୁ ଘୋଡେଇ ଦେଇଛନ୍ତି। ବଡଦା ସୁନ୍ଦର ଭାବରେ ନିଦ୍ରା ଯାଇଛନ୍ତି। ଆଉ ଯେତେବେଳେ ବଡଦା ସକାଳେ ଆସି କୁହନ୍ତି ଠାକୁରଙ୍କୁ, ଠାକୁର ଏତେ ଖୁସି ହୁଅନ୍ତି, ଯେତେବେଳେ ପାବନା ଛାଡି ଆସନ୍ତି ଦେଓଘର, ତାକୁ ପାୱାର ଅଫ ଆଟର୍ଣ୍ଣି ଦେଇ ଆସନ୍ତି। ଆଉ ଯେତେବେଳେ ସେଇ ଆସାରୁଦ୍ଦିନଙ୍କର ପୁଅର ବିବାହ ହୁଏ, ଯୋଉ ଆମର ଠାକୁରଙ୍କର ପାବନାରେ ଥିଲା ହଟସନ ଗାଡି, ସେଇ ବିବାହରେ ସେଇ ହଟସନ ଗାଡିକୁ ସେ ୟୁଜ କରନ୍ତି। ତାହେଲେ ଆମେ ଯଦି ଟିକେ ଠାକୁରଙ୍କୁ ଦେଇଦବା, ତାହେଲେ ଠାକୁର ଆମକୁ ପୁରା ଅଜାଡି ଦେବେ। କିନ୍ତୁ ଆମର ଦବାର ମନୋବୃତ୍ତିଟି ସେଭଳି ଭାବରେ ହୋଇଥିବା ଦରକାର। ଏଇ ଯୋଉ ଇଷ୍ଟବୃତ୍ତି କଥାଟି ଆମର ଦ୍ୱାପର ହଉ, ତ୍ରେତୟା ହଉ, ସବୁ ଯୁଗରେ ହିଁ ଚଳି ଆସୁଥିଲା। କିଭଳି ଭାବରେ ଯେ ଏବେ ଆମର ପିଲାମାନେ ସ୍କୁଲ ଯାଉଥିଲେ, କିନ୍ତୁ ସେତେବେଳେ କଣ କରୁଥିଲେ ନା ଆମର ପିଲାମାନେ କଣ ନା ଗୁରୁ ଆଶ୍ରମକୁ ଯାଉଥିଲେ। ସେ ଗୁରୁ ଆଶ୍ରମରେ ତିନି ପ୍ରକାର ଶିକ୍ଷା ଦିଆଯାଉଥିଲା। ସେଟା କଣ ନା ସେଟା ଏକରେ ହଉଛି କଣ ନା ତପସ୍ୟା। ସେମାନଙ୍କର ତପସ୍ୟା କଣ ଥିଲା? ବିଦ୍ୟା ଅଧ୍ୟୟନ ଆଉ ବିଭିନ୍ନ ପ୍ରକାର ଶାସ୍ତ୍ର ଗ୍ରହଣ, ଯୁଦ୍ଧ ବିଦ୍ୟା। ଦ୍ୱିତୀୟରେ କଣ ନା ସେବା। ସେବାଟା କଣ ନା ଜନବର୍ଦ୍ଧନ। ସେମାନେ ଯେତେ ଲୋକଙ୍କର ଠାକୁର କହିନାହାନ୍ତି ସତ୍ୟାନୁସରଣରେ, ତୁ ଯେତେ ଲୋକଙ୍କର ସେବା କରିବୁ ସେତେ ଲୋକଙ୍କର ତୁ ମାନେ ମନର ଅଧିକାରୀ ତୁ ହେଇପାରିବୁ। ସେମାନେ ଆଶ୍ରମରେ ଥିଲେ, ଗୁରୁ ଆଶ୍ରମରେ ଥିଲେ ମଧ୍ୟ ଗୁରୁ ପତ୍ନୀ, ଗୁରୁ ଶିଷ୍ୟ, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଯାହା ବି ଥିଲେ ସେମାନଙ୍କୁ ସେବା ଦଉଥିଲେ। ସେ ସେବା ଦ୍ଵାରା ହିଁ ସେମାନଙ୍କର ଜନବର୍ଦ୍ଧନ ହଉଥିଲା, ସମସ୍ତେ ତାଙ୍କୁ ଜାଣୁଥିଲେ। ତୃତୀୟରେ କଣ ନା ଭିକ୍ଷା। ଭିକ୍ଷାଟା କଣ ନା ଆତ୍ମସଂରକ୍ଷଣ ଆଉ ଗୁରୁ ପୋଷଣ। ଆତ୍ମସଂରକ୍ଷଣ ଠାକୁର ଯୋଉ ସତ୍ୟାନୁସରଣ କହିଲେ, ନିଜେ ବଞ୍ଚିବ ଅନ୍ୟକୁ ବଞ୍ଚାଇବ। ସେ ନିଜେ ବଞ୍ଚୁଥିଲେ କିନ୍ତୁ ଅନ୍ୟକୁ ବଞ୍ଚାଉଥିଲେ କଣ ନା ସେଟା ହଉଛି ଆମର ଗୁରୁ ପୋଷଣ। ଏଇଟା ହଉଛି ଠାକୁର କହୁଛନ୍ତି ଇଷ୍ଟବୃତ୍ତି। ଏଇ ଇଷ୍ଟବୃତ୍ତିଟା ପୁଣି ଏଇଟା କଣ ପ୍ରିମିଟିଭ ଯୁଗ, ବୈଦିକ ଯୁଗରୁ ହିଁ ଚାଲି ଆସିଥିଲା। ଆପଣ ଲାମା ସଭ୍ୟତା କୁହନ୍ତୁ, ଚୀନ ସଭ୍ୟତା କୁହନ୍ତୁ, ଆମେରିକା ସଭ୍ୟତା କୁହନ୍ତୁ, ଆମର ଜୈନ ସଭ୍ୟତା କୁହନ୍ତୁ, ସିନ୍ଧୁ ସଭ୍ୟତା, ସବୁ ସଭ୍ୟତାରେ ହିଁ ୟା ଇଷ୍ଟବୃତ୍ତି ଖୁବ ଚାଲି ଆସିଥିଲା। ଆଉ ସେମାନେ ବି କିଛି କିଛି ଦବା ପରେ, ମାନେ ଅର୍ପଣ କରିବା ପରେ ହିଁ ପାଣି ଗ୍ରହଣ କରୁଥିଲେ। ଆଉ ପ୍ରଭୁ ରାମଚନ୍ଦ୍ର ମଧ୍ୟ ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଠାକୁର କହୁଛନ୍ତି କି ପଶୁ ପକ୍ଷୀ କୀଟ ପତଙ୍ଗଙ୍କୁ କିଛି ଖାଇବାକୁ ନ ଦେଇ ପ୍ରଭୁ ରାମଚନ୍ଦ୍ର ଖାଉନଥିଲେ। ଆଉ 5000 ବର୍ଷ ପୂର୍ଣ୍ଣ ଗୋଟେ ସୁନ୍ଦର ଭାବରେ ଶ୍ଲୋକ କହିଥିଲେ କଣ ନା ଇଷ୍ଟାନି ଭଗାନି ନ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା ତୈର ଦାଦାନ ପ୍ରଜାଏବ ଜଗୁପ୍ତ ତୈତବ୍ୟ ବୈଶ୍ୟ। ତାର ମାନେଟା ହଉଛି ଯେ ମତେ ଯିଏ ନ ଦେଇ ଗ୍ରହଣ କରେ ସିଏ ହଉଛି ପ୍ରକୃତରେ ଚୋର।
ଆମେ ଅନେକ, ମୁଁ ଦାଦା ହଉ ବି ବା ଆମର ସାଧାରଣ ଲୋକମାନଙ୍କୁ ଦେଖିଛି, ସେମାନେ କଣ କରନ୍ତି ନା ଭାତ ତରକାରୀ ସବୁ ଗୋଳେଇ ଦେବେ, ଦେଇକି ମୁଣ୍ଡରେ ଦେଇ ଖାଇଦେବେ, ମାନେ ମୁଁ ଭଗବାନଙ୍କୁ ସମର୍ପଣ କଲି। ସେଟା ତ ଭକ୍ତି ଭାବରେ ସମର୍ପଣ କଲୁ, କିନ୍ତୁ ଠାକୁରଙ୍କର ମୋର ସେଠି ଉପକାର ହେଲା, ସେଟା ତ ମୋ ପେଟ ଉପରକୁ, ପେଟ ଭିତରକୁ ଗଲା। ଆମେ ଯଦି 500 ବର୍ଷ ପୂର୍ବକୁ ଯିବା, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଥିଲେ, ଆମର ଅତି ବଡି ଜଗନ୍ନାଥ ଦାସ ସେତେବେଳେ ଲେଖିଥିଲେ କଣ ନା, ମତେ ନ ଦେଇ ଯେଉଁ ଜନ ସର୍ବଦା କରଇ ଭୋଜନ, ତସ୍କର ବୋଲି ତାକୁ ଜାଣି ପତିତ ହୁଏ ସେଇ ପ୍ରାଣୀ। ସେଇ ଏକା କଥା। ଆଉ ସେଦିନ ପୁଣି ସେ ଠାକୁର ଆମର ମନେ ପକେଇ ଦେଇଥିଲେ କଣ ନା, ଯେତେବେଳେ ଦ୍ରୌପଦୀ ଆଉ ପଞ୍ଚୁ ପାଣ୍ଡବ ଯାଇଛନ୍ତି ଅଜ୍ଞାତବାସ, ସେତେବେଳେ ଯେତେବେଳେ ଆମର ଆସିଛନ୍ତି ଦୁର୍ବାସା ଋଷି ତାଙ୍କର ଶିଷ୍ୟମାନଙ୍କୁ ନେଇ, ସେତେବେଳେ ମା ଦ୍ରୌପଦୀଙ୍କ ହାଣ୍ଡିରେ କିଛି ନାହିଁ, ଗୋଟେ ମାତ୍ର ଭାତ ଲାଗିଛି। ଆଉ ଯଦି ଦୁର୍ବାସା ଋଷି ତ ମାନେ ତାଙ୍କର ସବୁବେଳେ ସେ କପ ଋଷି ବୋଲି ବିଖ୍ୟାତ, ଆଉ ଯଦି ତାଙ୍କୁ କିଛି ନ ଦିଆଯାଇଛି ଖାଇବା ପାଇଁ, ଯେ ଆଙ୍କର ଯେ କଣ ଅବସ୍ଥା ହବ, ଦ୍ରୌପଦୀ ଚିନ୍ତିତ ହୋଇ ପ୍ରଭୁକୁ ଭଗବାନଙ୍କୁ ସ୍ମରଣ କରିଛନ୍ତି। ଆଉ କୃଷ୍ଣ ଆସି ହାଣ୍ଡିରେ ଲାଗିଥିବା ଭାତଟି ଯେତେବେଳେ ଖାଇ ଦେଇଛନ୍ତି, ସେତେବେଳେ ଦୁର୍ବାସା ଋଷି ଏବଂ ତାଙ୍କର ଯେତେ ବି ଶିଷ୍ୟ ଥିଲେ ସମସ୍ତଙ୍କର ପେଟ ପୁରି ଯାଇଛି। ସେଥିପାଇଁ ଠାକୁର କହୁଥିଲେ କଣ ନା, ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଯଦି ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିଲି, ତାହେଲେ ଜୀବ ଜଗତରୁ ଆରମ୍ଭ କରି ସମସ୍ତେ ସନ୍ତୁଷ୍ଟ ହେଇପାରିବେ। ଖ୍ରୀଷ୍ଟିଆନ ମୁସଲମାନ ମାନଙ୍କର ମଧ୍ୟ ଏଇଟା ଅଛି, ସେମାନେ ଯେତେ ବି ଦରମା ପାଆନ୍ତି ଏକ ଦଶମାଂଶ ସେମାନେ ମାନେ ଆମର ମୁସଲମାନ ମାନେ ମସଜିଦରେ ଏବଂ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚରେ ଡିପୋଜିଟ କରନ୍ତି। ଆଉ ମୁଁ ବି ଦେଖିଛି ଆମ ଘର ସାମ୍ନାରେ ଯୋଉ ଗୋଟେ ଚର୍ଚ୍ଚ ରହିଛି, ସଣ୍ଡେ ହେଲା ମାନେ ବହୁତ ଗରିବ ଦୁଃଖୀ ରୋଗୀ ଆସି ସେଠି ଭୋଜନ କରିକି ସବୁ ଯାଉଛନ୍ତି। ଆପଣ କଣ ନା ଏଇଟା କଣ ନା ଠାକୁର ଆମର 1938 ମସିହା ଜୁଲାଇ କନଫରେନ୍ସରେ ଆରମ୍ଭ କରିଥିଲେ। ଆଉ 1964 ମସିହା ତାକୁ କଣ କରିଥିଲେ ଆମର ପୂଜ୍ୟପାଦ ନା ଆମର ଯୁଗାଚାର୍ଯ୍ୟ ବଡଦା ବିଭିନ୍ନ ଭାଷାରେ ଟ୍ରାନ୍ସଲେଟ କରୁଥିଲେ। ଆମେ ଯୋଉ କହୁଛୁ ଜୀବନ କରୁଣା ସିନ୍ଧୁ, ଏ ବିଭିନ୍ନ ଭାଷାରେ ସେଟା ଟ୍ରାନ୍ସଲେଟ କରୁଥିଲେ। ଇଷ୍ଟବୃତ୍ତିର ଅର୍ଥଟା କଣ? ଇଷ୍ଟବୃତ୍ତିରେ କହୁଛି ଇଷ୍ଟର ମଙ୍ଗଳ ଭରଣ ପୋଷଣ। ମଙ୍ଗଳ ଭରଣ ପୋଷଣଟା କିଭଳି ଭାବରେ ହବା ଦରକାର ନା ସେଇଟା ଆବେଗ ଭରାରେ ହବା ଦରକାର। ତ ଏଇ ଯୋଉ ଆବେଗ ଭରା ନେଇ ମୁଁ ଗୋଟେ ସୁନ୍ଦର ଭାବରେ କଥା କହିବି। ଯେତେବେଳେ ଆମର ବଡମା ପୂଜନୀୟ ବଡମା ଥାଆନ୍ତି, ସେତେବେଳେ ଆମର ପଞ୍ଚାନନ ସାମନ୍ତ ନାମକ ଜଣେ ଗୁରୁ ଭାଇ ରହୁଥାନ୍ତି, ଦେଓଘରର କଥା ଏଟା। ସେ ତାଙ୍କର ନାତି, ମାନେ ଆମେ ତ ଯାହା ହେଲେ କହୁଛୁ ପ୍ରଭୁ, ଠାକୁର କହିଛନ୍ତି ପ୍ରଭୁ ଆମର ଆପଣଙ୍କ ଇଚ୍ଛା ହିଁ ମଙ୍ଗଳ, କିନ୍ତୁ ଆମେ ସେଟା କହୁନୁ, ସବୁବେଳେ ମାଗୁଥାଉ ପ୍ରଭୁ ମତେ କିଛି କିଛି ଭଲ ଜିନିଷ ଦିଅନ୍ତୁ, ମୋର ଯେମିତି ସବୁବେଳେ ଭଲ ହଉ, ଖରାପ ନ ହଉ। କିନ୍ତୁ ଠାକୁର କହୁଛନ୍ତି ସର୍ବ ଭିତରେ ତୋର ମଙ୍ଗଳ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ ପଞ୍ଚାନନ ସାମନ୍ତ ଆଶ୍ରମରେ ଥିଲେ ସତ, କିନ୍ତୁ କେବେ ବି ତାଙ୍କର ନାତିଟି 4-5 ବର୍ଷ ବୟସ ହେଇଯାଇଥିଲା, କଥା କହୁନଥିଲା କି ଚାଲି ପାରୁନଥିଲା। ତାକୁ କେବେ ବି ସେମାନେ କୁହନ୍ତିନି ଯେ ଠାକୁରଙ୍କ ପାଖରେ ଯେ ଚାଲୁନି କି କଥା କହିପାରୁନି। ଏତେ ଦିନ ଯେତେବେଳେ ହେଇଯାଇଛି, ପଞ୍ଚାନନ ସାମନ୍ତ ଦାଙ୍କର ମା ଯିଏ କହୁଛନ୍ତି ମୁଁ ଆଜି ଠାକୁରଙ୍କୁ ଏ କଥା ଜଣେଇବି। ଆଉ ଠାକୁରଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ଠାକୁର ତାକୁ ବଡ ମା ପାଖକୁ ପଠେଇ ଦେଇଛନ୍ତି। ଆଉ ସେତେବେଳେ ବଡ ମା କଣ କହୁଛନ୍ତି ଯେ ମୁଁ ଭାବୁଛି ଏ ପିଲାଟି ଯଦି ନିଜ ହାତରେ ଇଷ୍ଟବୃତ୍ତି କରେ ତାହେଲେ ଇଏ ଜଲ୍ଦି କଥା ହେଇପାରିବ ଆଉ ଚାଲିପାରିବ, ତା ଭିତରେ ଯୋଉ ବିଭିନ୍ନ ପ୍ରକାର ତାର ପ୍ରାରବ୍ଧ କର୍ମଫଳ ରହିଛି ସେଟା ଚାଲିଯିବ। ଆଉ ତାପରେ ପଞ୍ଚାନନ ମା ଯେତେବେଳେ ଯାଇ ଆମର ସେଇ କାମ ପ୍ରତ୍ୟେକ ଦିନ ତା ନିଜ ହାତରେ ଇଷ୍ଟବୃତ୍ତିଟା ଦେବା ଆରମ୍ଭ କରିଛନ୍ତି, ସେତେବେଳେ ତାର ଠିକ 6-7 ମାସ ପରେ ପିଲାଟି ଚାଲିବା କଥା କହିବା ଆରମ୍ଭ କରୁଛି। ତାହେଲେ ଆମେ ଇଷ୍ଟବୃତ୍ତି ଯେ ମନ ଇଚ୍ଛା ଦେଇଦେବୁ ସେଟା ନୁହଁ, ମାନେ ଆମେ ଆବେଗ ଭରାରେ ଦବାର ଅଛି। ସେଟା କଣ ନା ଇଷ୍ଟବୃତ୍ତିଟା କିଭଳି ଭାବରେ ଦବୁ? ଶରୀର ମନର ଯୁକ୍ତ ଆଗ୍ରହ ଇପ୍ସିତର କେନ୍ଦ୍ରାୟିତ ହୋଇ ତାଙ୍କରି ଭରଣ କାମରେ ଉପାର୍ଜନ କରି ଦୈନନ୍ଦିନ ସର୍ବପ୍ରଥମ ତାଙ୍କୁ ଯେଉଁ ଅର୍ଘ୍ୟ ନିବେଦନ କରାଯାଏ ତାହାକୁ ହିଁ କୁହାଯାଏ ଇଷ୍ଟବୃତ୍ତି। ସେଥିପାଇଁ ଠାକୁର କହୁଛନ୍ତି ବାଣୀ ଦେଲେ କଣ, ଇଷ୍ଟବୃତ୍ତି ଧନ୍ଦା ଯଦି ମଥାର ତାର ରହିଲାନି, ଲକ୍ଷେ ଟଙ୍କା କରିଲେ ବି ଦାନ ଧର୍ମ ତାକୁ ସହିଲାନି, ଧର୍ମ ତାକୁ କହିଲାନି। ଯଦି ତୁ ଇଷ୍ଟବୃତ୍ତି ନ ଦେଇ ଲକ୍ଷ ଲକ୍ଷ ଟଙ୍କା ଦାନ କରୁ, ଠାକୁର କହୁଛନ୍ତି ତାର କିଛି ମାନେ ନାହିଁ। ପୁଣି ଠାକୁର କଣ ବାଣୀ ଦେଲେ ନା ହୁଅ ତୁ ଯୋଗୀ ହୁଅ ତୁ ଧ୍ୟାନୀ, ଗୋବିନ୍ଦ ଗୋସାଇଁ ଯିଏ ବି ହୁଅ, ଯଜନ ଯାଜନ ଇଷ୍ଟବୃତ୍ତି ନ କରିଲେ ତ କିଛି ନୁହଁ। ଆଉ ଏଇ ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାବୃତ୍ତି। ଯଦି ମୁଁ ପ୍ରତ୍ୟେକ ଦିନ ମୋର ଠାକୁରଙ୍କର କିଛି ଆଲୋଚନା କରିବି, ବହି ପଢିବି, ମୁଁ କିଛି ନୂଆ କଥା ଯଦି ଜାଣିଛି ଅନ୍ୟ 5 ଜଣଙ୍କ କର୍ଣ୍ଣରେ ପହଞ୍ଚେଇ ପାରିବି, ତାହେଲେ ସେଇଟା ମୋ ପାଇଁ ମଙ୍ଗଳ। ସେଥିପାଇଁ ଶାସ୍ତ୍ର କଣ କୁହେ ନା ଯଦି ଜିଭ ଗୋଟି ତୋର ନ କରେ ଯଦି ହରି କଥା ଗାୟନ, ଜିଭ ନୁହେଁ ସେ ତ ତୋହର ବେଙ୍ଗ ଜିଭ ସମାନ। ଆଉ କର୍ଣ୍ଣକୁ ସେମିତି ଶାସ୍ତ୍ର କଣ କହୁଛି, କର୍ଣ୍ଣ ଗୋଟି ତୋର ଯଦି ନ କରେ ହରି କଥା ଶ୍ରବଣ, କର୍ଣ୍ଣ ନୁହେଁ ତୋର ସେ ମାନେ ସାପ ବିଲ ସମାନ। ଯଦି ମୋର ଜିଭଟି ପ୍ରଭୁଙ୍କର କଥା ଆଲୋଚନା ନ କଲା, ପ୍ରଭୁଙ୍କର କଥା ନ ଗାଇଲା, ତାହେଲେ ମୋ ଜିଭଟି ବେଙ୍ଗ ଜିଭ ସମାନ। ମୁଁ ତ ମଣିଷ ଜୀବନ ପାଇଛି ଏତେ ପୁଣ୍ୟ କାମ କରି, ତାହେଲେ ମୋ ଜିଭକୁ କାହିଁକି ବେଙ୍ଗ ଜିଭ ସହିତ ସମାନ କରିବା ପାଇଁ ଦେବି? ଆଉ ଏତେ ସୁନ୍ଦର ମତେ କାନ ଦେଇଛନ୍ତି, ତ ତାହେଲେ ମୁଁ ମୋର ସାପ ଗାତ ସହିତ ମୋର କର୍ଣ୍ଣଟାକୁ କାହିଁକି ଏତେ ସୁନ୍ଦର ଭଜନ କୀର୍ତ୍ତନ କରୁଛନ୍ତି, କଥା କହୁଛନ୍ତି, କିଏ ନ ଶୁଣିଛି? ମୁଁ ଯୋଉ ଇଷ୍ଟବୃତ୍ତି କଥା କହୁଛି ବହୁତ ମା ଶୁଣିଛନ୍ତି, ବହୁତ ପଢିଛନ୍ତି। କିନ୍ତୁ ଆମେ ବାରମ୍ବାର କଣ କରିବୁ ନା ପାଠଟାକୁ ଘୋଷା ଭଳିଆ କରିବୁ। ଯେଭଳି ଭାବରେ ମୁଁ ଗୋଟେ ସୁନ୍ଦର ଉଦାହରଣ ଦେବି, ଆମେ ଗୋଟେ କୋଚିଂ ସେଣ୍ଟରକୁ ଯାଉଛୁ, କୋଚିଂ ସେଣ୍ଟରରେ କଣ କରୁଛୁ ନା ପିଲାଟାକୁ ଦାଖିଲ କରିଦଉଛୁ। ଦାଖିଲ କଲା ପରେ ସେଇ ଭିତରୁ କୋଚିଂ ସେଣ୍ଟର ପିଲାମାନେ ଟପ୍ ର୍ୟାଙ୍କରେ ପାଉଛନ୍ତି, ଜବ୍ ପାଉଛନ୍ତି, କେତେ ପିଲା ବି ଫେଲ ହେଇଯାଉଛନ୍ତି। ସେତେବେଳେ ଆମେ କଣ ଆମ ପିଲାକୁ କେବେ ଆମେ ଦୋଷ ଦଉ? କଣ କହୁ ନା କୋଚିଂ ସେଣ୍ଟର ନା କୋଚିଂ ସେଣ୍ଟରରେ ପିଲାମାନଙ୍କୁ ଡିମାଣ୍ଡ ମାନେ କହୁ ଯେ ସେଣ୍ଟରର ଟିଚର ଭଲ ନାହିଁ। କିନ୍ତୁ ଆମେ କେବେ ବି ଆମ ପିଲାମାନଙ୍କୁ ଦୋଷ ଦଉନୁ ଯେ ସେ ଠିକ ଭାବରେ ହୋମୱାର୍କ ଟା କଲା ନା ନାହିଁ, ହୋମୱାର୍କ ଟା କଲା ନା ନାହିଁ। ତ ସେଥିପାଇଁ ଆମେ ନିଜକୁ ସବୁବେଳେ ଦୋଷୀ ଦେବା ଦରକାର। ମୋର କୁହନ୍ତି ଠାକୁର ଏତେ ମାନେ ଆମ ଭିତରେ ଏତେ ବି ମୂର୍ଖ ବି ଆମେ ରହିଛୁ, କୌଣସି ଯଦି ଟିକେ ମୋର କିଛି ହେଇଗଲା ସାଙ୍ଗେ ସାଙ୍ଗେ ସେ ଠାକୁରଙ୍କୁ ଧରିଥିଲା କଣ ପାଇଁ ତାର ଏମିତି ହେଲା, ଠାକୁରଙ୍କୁ ଧରିକି ତୁ କେତେ କରିଛୁ, ତୋ ଜୀବନରେ କେତେ ପରିଷ୍କାର ପରିଚ୍ଛନ୍ନ କାମ କରିଛୁ, ଠାକୁର ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତନୀ ସଦାଚାର କଲା ତାକୁ ଥରେ ନିରୀକ୍ଷିତ ଆମକୁ ଦେଖିବା ପାଇଁ ପଡିବ। ତାପରେ ପୁଣି ଇଷ୍ଟବୃତ୍ତି କଣ କଥା କହିବେ ନା, ଇଷ୍ଟବୃତ୍ତି କରିଲେ କଣ ହୁଏ? ଠାକୁର କହୁଛନ୍ତି ଇଷ୍ଟବୃତ୍ତି କରିଲେ ଆମର କଣ ହୁଏ ନା ଇଷ୍ଟଭରଣ ପିତୃପୋଷଣ ପରିସ୍ଥିତିର ଉନ୍ନୟନ, ଏଇଟା କିନ୍ତୁ ନ କରିଲେ ଅଧପତନର ତାର ଚଳନ। ଏଇଟା ଆମର ଏଇଟା କଣ ନା ଇଷ୍ଟଭରଣ ପିତୃପୋଷଣ ପରିସ୍ଥିତିର ଉନ୍ନୟନ, ଏଇଟା କିନ୍ତୁ ନ କରିଲେ ଅଧପତନରେ ତାର ଚଳନ। ଆମେ ଇଷ୍ଟବୃତ୍ତି କରିବା ଦ୍ଵାରା କଣ ହଉଛି ନା ମୋର ଇଷ୍ଟଙ୍କର ତ ମଙ୍ଗଳ, ଘରର ମଙ୍ଗଳର ତ ଭରଣ ପୋଷଣ ହେଲା। ତାପରେ ଯୋଉ ଠାକୁର କହିଥିଲେ ସମସ୍ତଙ୍କୁ କିଛି ଦେବା ପାଇଁ ହୁଏ, ସେଥିପାଇଁ ଆମର ପିତୃପୋଷଣ ବି ହେଇଯାଏ। ସେଥିପାଇଁ ଠାକୁର କହୁଛନ୍ତି ଯେଦିନ ଇଷ୍ଟବୃତ୍ତି ଡିପୋଜିଟ କରିବ କିଛି ଭାତୃଭୋଜ୍ୟ ମଧ୍ୟ ଦେବା ଦରକାର, ନହେଲେ ତୁମର ଇଷ୍ଟବୃତ୍ତିଟି ସାର୍ଥକ ହୁଏ ନାହିଁ। ସେ ଯେତେ ବି ହଉଥାଉ ନା କାହିଁକି ନିଜର ଆବେଗ ଭରରେ ମାନେ ପରିଷ୍କାର ମନରେ ଆମେ ଇଷ୍ଟବୃତ୍ତି ସହିତ ମାନେ ଭାତୃଭୋଜ୍ୟଟି ଦେବା ଦରକାର। ତାପରେ ଆଉ ଗୋଟେ କଥା କଣ ନା ଆଉ ଗୋଟେ ହଉଛି ଆମର ଠାକୁର ପୁଣି କିଛି କହୁଛନ୍ତି ନା ଅର୍ଥ ବିଦ୍ୟା ଯେତେଇ ଥାଉ ହେଉରେ ତୁହି ଇଷ୍ଟହରା, ଦୁର୍ଯ୍ୟୋଧନ ରାବଣ ପରି ସବୁ ନେଇ ଯିବୁରେ ମରା। ତ ଆମେ ଆମ ପାଖରେ ଏତେ ଥାଇ ଯଦି ଆମେ ନ ଦଉ, ଠାକୁର କହୁଛନ୍ତି ସେଟା କଣ ନା ଯେଭଳି ଭାବରେ ଦୁର୍ଯ୍ୟୋଧନ ଛୁଞ୍ଚି ମୁନରେ ମଧ୍ୟ ପଞ୍ଚୁ ପାଣ୍ଡବକୁ ଜାଗା ଦେଲାନି, ରାବଣ ମରିଗଲା ସତ କିନ୍ତୁ ତା ମରିଯିବା ଯାଇ ଯେ ବିଭୀଷଣକୁ କିଛି ଦବା ପାଇଁ ବା ଖୋଜିଲା ନାହିଁ। ତେଣୁ ଆମେ ସବୁ ନେଇ ଦିନେ ଚାଲିଯିବା। ଯେଭଳି ଭାବରେ ମୁଁ ଗୋଟେ ସୁନ୍ଦର ଉଦାହରଣ ଦେବି, ଯେତେବେଳେ ମୁଁ ଟ୍ରେନରେ ବିଶାଖାପାଟଣାରୁ ଯିବି ବାଲେଶ୍ୱର ଗଲେ କଣ ନା ମୋର ଗୋଟେ ଟିକେଟ ମୁଁ କାଟିଛି, ତାର ସିଟ୍ ନମ୍ବର କେତେ ନା ସିଟ୍ ନମ୍ବର ହଉଛି 20 30 ଯାହା ବି ହଉ, ସେଠି ମୁଁ ଏଭଳି ଭାବରେ ଫେଲେଇକି ବସିବି ଆଉ ଟିଟି ଆସିଲେ ଗର୍ବ ସହକାରେ କହିବି ଏଇଟା ମୋ ସିଟ୍, କିନ୍ତୁ ମୁଁ ଯେତେବେଳେ ବାଲେଶ୍ୱରରେ ଓହ୍ଲେଇ ଯିବି ସେ ସିଟ୍ଟା ଅନ୍ୟ ଜଣଙ୍କର ହେଇଯିବ। ସେଇଭଳି ଠାକୁର କହୁଛନ୍ତି ତୁ ଯୋଉ ରଙ୍ଗମଞ୍ଚକୁ ଆସିଛୁ ଅଭିନୟ କରିବା ପାଇଁ, ଏବେ ମୋ ଘର, ମୋ ପୁତ୍ର, ମୋର ଧନ ସମ୍ପତ୍ତି ସବୁ ପାଇଁ ତୁ ପୁରା ସବୁବେଳେ ଚାଲାକି ହେଇ ଯାଇଥାଉ, କିନ୍ତୁ ତୁ ଯେତେବେଳେ ମରିଯାଇଥାଉ ଦେହରୁ ଯଦି ଗୋଟେ ଭଲ ଶାଢୀଟି ଗହଣାଟି ପିନ୍ଧିଥାଉ ତାକୁ ମଧ୍ୟ ତୋର ପରିବାର ଲୋକ କାଢି ନିଅନ୍ତି ଆଉ ଧକ୍କା ଦେଇ ତତେ ଶ୍ମଶାନକୁ ପଠେଇ ଦିଅନ୍ତି। କାନ୍ଦନ୍ତି ସତ କିଛି ଦିନ ପାଇଁ, ତାପରେ ପୁଣି ଧନ ତୁ ଯୋଉ ସଂଗ୍ରହ କରିକି ଯାଇଛୁ ତାକୁ ସବୁ ଭୁଲି ଯାଆନ୍ତି। ସେଇଥିପାଇଁ ଠାକୁର କହିଛନ୍ତି ନା ସବୁ ନେଇ ଯିବୁରେ ମାରା, ତୁ ସବୁ ଏଇଠି ଛାଡି ଦେଇକି ହିଁ ଦୁନିଆରୁ ଚାଲିଯିବୁ। ଇଷ୍ଟବୃତ୍ତି କରିଲେ କଣ ହୁଏ ନା ଆମର ଦୈବ୍ୟ ଶକ୍ତିରେ ଯୁକ୍ତ ରୁହେ। ଠାକୁର କହୁଛନ୍ତି ଦୈବ୍ୟ ଶକ୍ତିରେ ଯୁକ୍ତ ଥିଲେ କିଏ ନା ଅର୍ଜୁନ। ଅର୍ଜୁନ ସେ ଭଗବାନଙ୍କୁ ଧରି ଚାଲିଥିଲେ, କିନ୍ତୁ ଦୁର୍ଯ୍ୟୋଧନ କଣ କରୁଥିଲେ? ସେ କାମ କାର୍ଯ୍ୟ କରୁଥିଲେ ସତ, କିନ୍ତୁ ସେ ଭଗବାନଙ୍କୁ ଧରି କେବେ ବି ଆମର ଚଳୁନଥିଲେ। ତାପରେ କଣ ନା ଇଷ୍ଟବୃତ୍ତି କେତେବେଳେ କରିବ? ଏଠି ମଧ୍ୟ ଠାକୁର ଗୋଟେ ବାଣୀ ଦେଲେ କଣ ନା ଅରୁଣ ଉଷାର ଆଗରେ କରିବୁ ରାତ୍ରି ଶଯ୍ୟା ସକଳ ତ୍ୟାଗ, ସେହି ରାଗର ଅନୁରାଗରେ କରିବୁ ଇଷ୍ଟଭୃତିର ଜାଗ। ଇଷ୍ଟଭୃତିରେ କେତେ ବଡଦା ଖୁବ ସୁନ୍ଦର ଭାବରେ ଲେଖିଛନ୍ତି। ମୋର ପ୍ରିୟ ମା ମାନେ ଆଜି ଏଇ କଥାଟା ଶୁଣନ୍ତୁ। ମୁଁ ଅନେକ ଦେଖିଛି ଗାଁରେ ବି, ମୁଁ ଯୋଉ କେତେ ଥର ଯାଇଛି ମୋର ଯା ମାନଙ୍କୁ ଦେଖିଛି, ଆମ ଘରେ ବି ମା ଠିକ ଇଷ୍ଟବୃତ୍ତି ଭାଇ ଦିଅନ୍ତି, କିନ୍ତୁ ଆମ ଭାଉଜ ମାନେ କଣ କରନ୍ତି, ସକାଳେ ଉଠି ଚା ଟା ପିଇଦେବେ, ଯେତେବେଳେ ଠାକୁର ପୂଜା କରିବେ ସେତେବେଳେ ସେମାନେ ଦେବେ ଇଷ୍ଟବୃତ୍ତି। କିନ୍ତୁ ଠାକୁର ସେଟା କେବେ ବି ଗ୍ରହଣ କରନ୍ତିନି। ଠାକୁର କହୁଛନ୍ତି ଅରୁଣ ଉଷାର ଆଗରେ କରିବୁ, ଯେତେବେଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ଆଉ ବଡଦା କଣ କହିଛନ୍ତି ନା ନାମ ଧ୍ୟାନ କରିବା, ନାମ ଧ୍ୟାନ କରିସାରିଲା ପରେ ସେ ନାମ ଧ୍ୟାନଟି ଗୋଟେ ଆସନରେ ହଉଥିବ, ଗୋଟେ ଜାଗାରେ ହଉଥିବ, ଆଉ କପଡାଟି ମଧ୍ୟ ଯୋଉ କପଡାଟି ପିନ୍ଧୁଥିବ ସପ୍ତାହରେ ତାକୁ ଥରେ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ପୁଣି ତାକୁ ଫୋଲ୍ଡ କରିକି ରଖିଦବ। ଇଷ୍ଟବୃତ୍ତି ବିଷୟରେ ବଡଦାସ ଖୁବ ବହୁତ ଆଲୋଚନା କରିଛନ୍ତି। ଏ ଇଷ୍ଟବୃତ୍ତି କଥାଟା କଣ ନା ଯଦି ଗୋଟେ ସୁନ୍ଦର ଉଦାହରଣଟି ଦେବି, ଆମର ଦିନେ ଜଣେ ଗୁରୁ ଭାଇ ଆସି ଦେଓଘର ଫିଲାନ୍ଥ୍ରୋପି ଅଫିସରେ ଡିପୋଜିଟ କରୁଛନ୍ତି ଇଷ୍ଟବୃତ୍ତି ଠାକୁରଙ୍କର ସମୟ କଥା।
ଚିନ୍ତା କଲୁ? ସେତେବେଳେ ଗୁରୁ ଭାଇଟି କହୁଛି, ହଁ ଠାକୁର, 2 ଦିନ ମୁଁ ସୂର୍ଯ୍ୟ ଉଦୟ ପରେ ହିଁ ଦେଇଥିଲି ଇଷ୍ଟବୃତ୍ତି। ତାହେଲେ ମା ମାନେ ଚିନ୍ତା କରନ୍ତୁ, ଯୋଉମାନେ ଏଇ ସକାଳେ କାମ ସବୁ ସାରି ନିଜ ମନ ଇଚ୍ଛାରେ ଠାକୁରଙ୍କୁ ଦଉଛନ୍ତି ସୂର୍ଯ୍ୟ ଉଦୟ ପରେ, ବା ପିଲାମାନେ ବି ଦଉଛନ୍ତି କାହାର କାହାର, ସେଇଟା କେବେ ବି ଠାକୁର ଗ୍ରହଣ କରୁନାହାନ୍ତି। ଆଉ ଏଇ ପରିସ୍ଥିତିରେ ଯଦି ଆମେ ଦୁର୍ଭାଗ୍ୟବଶତଃ କିଛି ଆମର ହେଇଯାଏ, ଆମେ ଠାକୁରଙ୍କୁ ଦାୟୀ କରୁ, ଠିକ ଭାବରେ ନ କରୁ କିନ୍ତୁ ଠାକୁରଙ୍କୁ ଦାୟୀ କରୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆଜିର ଆଚାର୍ଯ୍ୟ ଦେବଙ୍କ ଅନୁରୋଧ, ଇଷ୍ଟବୃତ୍ତି ଠିକ ଠିକ ଭାବରେ କରନ୍ତୁ ସୂର୍ଯ୍ୟ ଉଦୟର ପୂର୍ବରୁ। ତାପରେ କଣ ନା କିଛି ସାଂସାରିକ କାର୍ଯ୍ୟର ହସ୍ତକ୍ଷେପ କରିବା ପୂର୍ବରୁ। ମୋର ମନ ଠାକୁର କହିନାହାନ୍ତି ଯେ ତୁ ମତେ ଗାଧେଇକି ଦେ। ଠାକୁର କହୁଛନ୍ତି ତୋର ଏଇଟା ଶାସ୍ତ୍ରରେ ବି ଅଛି, ମନ ପବିତ୍ର ଥିଲେ ଗୋବର ଗଡିଆ ଗଙ୍ଗା। ମୋ ଦେହରେ ଯଦି ମାନେ ସକାଳେ ଗାଧେଇବାର ଯାଉନୁ, ସେଥିରେ କଣ କରିବା ଆମେ? କପଡା, ଠାକୁର କହୁଛନ୍ତି, ବଡଦା ବି କହିଛନ୍ତି, ତୁ କପଡାଟି ଚେଞ୍ଜ କରି ଗୋଡ ହାତ ଧୋଇ ସୁନ୍ଦର ଭାବରେ ମୁହଁ ହାତ ପରିଷ୍କାର କରି ଦେଇପାରିବୁ। ଆଉ ଯିଏ ନ କରି କହେ ତାର କିଛି ଲାଭ ନାହିଁ, ଆଗେ ତୁମେ କରିବ ତାପରେ କହିବ। ମୁଁ ସବୁ ମା ମାନଙ୍କୁ ଆଜି ରିକ୍ୱେଷ୍ଟ କରୁଛି, ମୁଁ ତ ଛୋଟବେଳେ ମୁଁ କେତେ ଦୀକ୍ଷା ନେଇଥିଲି ଜାଣିନି, କିନ୍ତୁ ମ୍ୟାରେଜ ପରେ ଯେତେବେଳେ ମୋ ଶାଶୁଘରକୁ ଆସିଛି, ରାତି 4ଟା ଯେତେବେଳେ କଣ୍ଟା ହେଇଯାଏ, ମୁଁ ପ୍ରତ୍ୟେକ ଦିନ 3:30ରୁ ଉଠି ଗାଧେଇ ପଡି ଠାକୁର ନାମ ଧ୍ୟାନ ଅଧା ଘଣ୍ଟା କରିସାରିଲା ପରେ ହିଁ କରେକ୍ଟ 4ଟା ଯେତେବେଳେ ଘଣ୍ଟା ବାଜିଯାଏ, ସେଇଥିରୁ ମୁଁ 25-26 ବର୍ଷ ହେଲାଣି ସେଇ କରେକ୍ଟ 4ଟାରେ ଇଷ୍ଟବୃତ୍ତି ଦେଇ ଆସୁଛି। ଆଉ ଯୋଉଦିନ ମୁଁ ଅଶୌଚ ହେଇଯାଏ, ସେତେବେଳେ ଦାଦାଙ୍କ ସାଙ୍ଗରେ ମୋର ଟିକେ ମନମାଳିନ୍ୟ ହେଇଯାଏ। ଦାଦା ଏତେ ଶୀଘ୍ର କରିପାରନ୍ତିନି, କୁହନ୍ତି ତୁମେ 4ଟା ବେଳେ ଇଷ୍ଟବୃତ୍ତି ଦଉଥିଲ ତ ମୁଁ ବି କଣ 4ଟା ବେଳେ 6-7 ଦିନ ତୁମ ପାଇଁ ଇଷ୍ଟବୃତ୍ତି ଦେଇପାରିବି? କଣ ପାଇଁ ନା ଏଇଟା କ୍ୱେଶ୍ଚନ କରାଯାଇଥିଲା ଠାକୁରଙ୍କୁ ଯେ ମା ଆଉ ଯେତେବେଳେ ଝିଅ ମାନେ ଅଶୌଚ ହେବେ ସେତେବେଳେ ଠାକୁର କିଭଳି ଭାବରେ ଇଷ୍ଟବୃତ୍ତି କରାଯିବ? ସେତେବେଳେ ଠାକୁର କହୁଛନ୍ତି ଦିନେ ବି ଇଷ୍ଟବୃତ୍ତି ବନ୍ଦ କରିବାର ନୁହଁ। ଯଦି ସ୍ତ୍ରୀ ଅଶୌଚ ହୁଏ ସ୍ୱାମୀ ଦବ, ଯଦି ଝିଅ ଅଶୌଚ ହୁଏ ତାହେଲେ ମା ଦବ। ଆଜି ମୋର ଝିଅ ହଷ୍ଟେଲରେ ଅଛି, ଯୋଉଦିନ ଅଶୌଚ ହେଲା ଫୋନ କରିଦିଏ, ମା ମୁଁ ଆଜିଠୁ ଇଷ୍ଟବୃତ୍ତି ଦେବିନି। ପୁଣି କଣ୍ଟିନ୍ୟୁ ମୁଁ ଇଷ୍ଟବୃତ୍ତି ତାର ସେଇ କରେକ୍ଟ ଟାଇମରେ ଦିଏ। ପୁଣି ସେ ଫୋନ କରେ, ମା ମୁଁ ଆଜି ଠିକ ଭାବରେ ଗାଧୁଆ ପାଧୁଆ ହେଇ ପରିଷ୍କାର ହେଇଛି, ମୁଁ ଇଷ୍ଟବୃତ୍ତି ଦଉଛି। ମୁଁ ସେଥିପାଇଁ ଦୃଢ କଣ୍ଠରେ କହୁଛି ମା ଆପଣ ଇଷ୍ଟବୃତ୍ତିଟା ଠିକ ଭାବରେ ଦିଅନ୍ତୁ। ଇଷ୍ଟବୃତ୍ତି କେତେ ପରିମାଣରେ ଦବା ଦରକାର? ଠାକୁରକୁ ପଚରାଯାଇଛି ଯେତେବେଳେ କେଷ୍ଟଦା ପଚାରୁଛନ୍ତି, ଠାକୁର ଆପଣ ଯୋଉ ଇଷ୍ଟବୃତ୍ତି କଥା ଏତେ ପ୍ରଚଳନ କଲେ, ଆପଣଙ୍କୁ ତ କେହି ପସନ୍ଦ କରୁନାହାନ୍ତି, ତ କେତେ ପରିମାଣରେ ଦବା ଦରକାର? ସେତେବେଳେ ଠାକୁର କହୁଛନ୍ତି ପ୍ରତ୍ୟେକ ଦିନ ଗୋଟେ ଭୋଜନର ପରିମାଣ ଦବା ଦରକାର। ଯେତେବେଳେ ବ୍ରେକଫାଷ୍ଟ ଖାଉଛୁ ନିହାତି ଆମର 8-10 ଟଙ୍କା ଖର୍ଚ୍ଚ ହଉଛି, ଆଉ ମୁଁ ଯଦି 50 ପଇସା ଦେବି ତାହେଲେ କିଭଳି ଭାବରେ ହେବ? ଆ ପାଇଁ ମୁଁ ଗୋଟେ ବି କାହାଣୀ କହିବି। ଠାକୁରଙ୍କ ପାଖକୁ ଜଣେ ଗୁରୁ ଭାଇ ଆସି କହୁଛି, ଠାକୁର ମତେ କିଛି କୁଳଉନି, 10,000 ଟଙ୍କା ସିନା ପେମେଣ୍ଟ ପାଉଛି, ମୋର କିଛି କୁଳଉନି। ସେତେବେଳେ ଠାକୁର ତାର ମୂଳ କଥାଟିକୁ ଧରିଛନ୍ତି, ତୁ କେତେ ଟଙ୍କା ଇଷ୍ଟବୃତ୍ତି ଦଉ? ସେତେବେଳେ ସେ ଗୁରୁ ଭାଇଟି କହୁଛନ୍ତି 50 ଟଙ୍କା ଦିଏ। ନା କେତେ ବର୍ଷରୁ ଦଉଛୁ? ସେତେବେଳେ ସେ ଗୁରୁ ଭାଇଟି କହୁଛି ଯେତେବେଳେ ମୋର 2000 ଟଙ୍କା ପେମେଣ୍ଟ ଥିଲା ମୁଁ 50 ଟଙ୍କା ଦଉଥିଲି। ଠାକୁର କହୁଛନ୍ତି ଏବେ 10,000 ଟଙ୍କା ପେମେଣ୍ଟ ପାଉଛୁ, ତୁ ସେଇ 50 ଟଙ୍କା ଦଉଛୁ? ତୋର ଘରର ମେମ୍ବର 4 ଜଣ, ଯଦି ପାର ହେଡ 2500 ଟଙ୍କା ପଡିଲା, ତାହେଲେ ତୁ ସେଇ 50 ଟଙ୍କା ଇଷ୍ଟବୃତ୍ତି ଦଉଛୁ, ତାର କଣ କିଛି ବଢିବାର ନାହିଁ? ତେଣୁ ସେଥିପାଇଁ ଆମେ ଇଷ୍ଟବୃତ୍ତିଟା 5-10 ପଇସା ଦେଲେ, ଭିକାରୀଟି 5 ଟଙ୍କା ଦେଲେ ନଉନାହିଁ, ମୁଁ କିଭଳି ଭାବରେ ମୋ ଠାକୁରକୁ ଟଙ୍କାଟେ ବା 2 ଟଙ୍କା ଦେବି? ସେଥିରେ ଠାକୁର ପଚରା ହେଇଛି, ଠାକୁର ଯଦି କାହାର କିଛି ନଥାଏ, ସେତେବେଳେ ଠାକୁର କହୁଛନ୍ତି ତୋର ସ୍ତ୍ରୀର ଯେତେବେଳେ ଦେହ ଖରାପ ହୁଏ, ସ୍ତ୍ରୀ ପାଇଁ ଯେତେବେଳେ ଗହଣାଟି କିଣୁ, ପିଲାଟି ଭଲ ସ୍କୁଲରେ ଦାଖଲ କରୁ, ସେତେବେଳେ ତୁ କେବେ ବି ଠାକୁରଙ୍କୁ ପଚାରୁନି ମୁଁ କଣ କରିବି। ଆଉ ତୋ ସ୍ତ୍ରୀର ଦେହ ଖରାପ ହେଲେ ଆସି ମୋ ପାଖରେ ଲୁହ ଗଡଉ କୋଉଠି ଆଣିବି ପଇସା, କିନ୍ତୁ ଯେତେବେଳେ ଇଷ୍ଟଙ୍କୁ ଦଉ ସେତେବେଳେ ପଚାରୁ ମୁଁ କୋଉଠି ଆଣିବି। ଠାକୁର କହୁଛନ୍ତି ଯା ତୁ ଯଦି ନ ପାରୁଛୁ ବାଲି ଦେଇ ମତେ ଇଷ୍ଟବୃତ୍ତି ଦବୁ, ଫୁଲ ଦେଇ ଇଷ୍ଟବୃତ୍ତି ଦବୁ, ଫଳ ଦେଇ ଇଷ୍ଟବୃତ୍ତି ଦବୁ, ଚାଉଳ ଦେଇ ଇଷ୍ଟବୃତ୍ତି ଦବୁ। ପୁଣି ଆମର ମାନେ ଠାକୁର ତ ଆମେ କେତେ ପରୀକ୍ଷା କରୁଛୁ। ତ ଗୁରୁ ଭାଇ ପଚାରୁଛନ୍ତି କିଛି ନଥାଏ, ଠାକୁର ସେତେବେଳେ କହୁଛନ୍ତି ଆଖି ଲୁହରେ ଦବୁ। ମାନେ ଆମେ ହଉଛୁ ଏଭଳି ଭାବରେ ମଣିଷ, ମା ପେଟରେ ଯେତେବେଳେ ଥାଏ କହୁ ପ୍ରଭୁ ମତେ ଆପଣ କୋଳକୁ ମାନେ ଦିଅନ୍ତୁ, ଜଲ୍ଦି ଜନ୍ମ ଦିଅନ୍ତୁ, ମୁଁ ଟିକେ ପୃଥିବୀର ସୌନ୍ଦର୍ଯ୍ୟ ଭୋଗ କରି ଆପଣଙ୍କ କାମ କରିବି। କିନ୍ତୁ ଯେତେବେଳେ ଆସି ସୌନ୍ଦର୍ଯ୍ୟ ଭିତରେ ପଡା ପଡିଶୀରେ ମୁଁ ବୁଡିଯାଏ, ସେତେବେଳେ ମୋର ପ୍ରଭୁଙ୍କୁ ମୁଁ ଭୁଲିଯାଏ। ତେଣୁ ଆଉ କଣ ନା ଏଇ ହଉଛି କଥା। ତ ଆଉ ଟାଇମ ମା ହେଇଯାଇଛି, ମତେ 22 ପର୍ଯ୍ୟନ୍ତ ଦିଆ ହେଇଥିଲା କହିବା ପାଇଁ। ଇଷ୍ଟବୃତ୍ତିର ତ ବହୁତ କଥା, ଆଉ ବଡଦାଙ୍କର ଗୋଟେ କଥା କହି ମୁଁ ଶେଷରେ ସାରିବି। ଆମର ଚନ୍ଦ୍ରମୌଳି ଦାଦା ସମସ୍ତିପୁରର ଜଣେ ଦାଦା ଶ୍ରୀମନ୍ଦିର ଗଢିବା ପାଇଁ ଆସିଛନ୍ତି, ଆଉ ଡାକୁନା ପ୍ରତିଷ୍ଠା ପାଇଁ ଯୁଗାଚାର୍ଯ୍ୟ ବଡଦାଙ୍କୁ ଡାକୁଛନ୍ତି, କହୁଛନ୍ତି ଦାଦା ଆପଣ ଯିବେ ଶ୍ରୀମନ୍ଦିର ପ୍ରତିଷ୍ଠା ହବ। ସେତେବେଳେ ବଡଦା ତ ମାନେ ଠାକୁର ପରିବାର ତ ବୈଶିଷ୍ଟ୍ୟ ପାଳି ଆପୁରମାଣ, ଆମେ ଛିଡା ହେଇଗଲେ ଜାଣିପାରନ୍ତି ଆର ମନୋଭାବ କିଭଳି, ଆର ପୂର୍ବ ପୁରୁଷର କଣ ସବୁ ଲେଖା ହୋଇ ରହିଛି। ସେତେବେଳେ ଯୁଗାଚାର୍ଯ୍ୟ ବଡଦା ତାଙ୍କୁ କହୁଛନ୍ତି ଚନ୍ଦ୍ରମୌଳି ଦା ତୁମେ କଣ ଠିକ ଠିକ ଭାବରେ ଇଷ୍ଟବୃତ୍ତି କର, ତୁମେ ତ ଆମର ଦୀପା ବାଗଚି ମାଙ୍କ ସହିତ ଯିଏ କେଷ୍ଟଦାଙ୍କର ଝିଆରୀ, ତାଙ୍କର ଯାଜନ ଆଉ ମୋର ଯାଜନ ନେପାଳରେ ଥିଲା। ସେ ଦୀପା ବାଗଚି ମା କେଡେ ସୁନ୍ଦର କଥା କହୁଥିଲେ। ଆମର ବର୍ଦ୍ଧମାନ ଡିଷ୍ଟ୍ରିକ୍ଟରେ ଆମେ ଯେଭଳି କହୁ, ମୁଁ ଦୀକ୍ଷା ନେଇଛି, ମୋ ଝିଅକୁ ଦୀକ୍ଷା ଦେବା ପାଇଁ ଦେବିନି, ତା ଶାଶୁ ଘରେ ଯଦି ଦୀକ୍ଷା କେହି ନ ନେଇଥିବେ ସେ କେତେ ହଇରାଣ ହବ ନା। ଠାକୁର କହୁଛନ୍ତି ତୋର ଯଦି ପ୍ରକୃତରେ ଝିଅ, ସିଏ ଯାଇ ତାର ଶାଶୁଘର ସମସ୍ତଙ୍କୁ ଦୀକ୍ଷିତ ଯଦି ନ କରେଇ ପାରିଲା, ତାହେଲେ ସେ ଝିଅରେ କୋଉ ଭଲ ଗୁଣ ରହିଛି? ସେଥିପାଇଁ ଠାକୁର ତ ବାଣୀ ଦେଲେ। ଆମର ମା ଆଜି କହୁଥିଲେ, ଶ୍ୱଶୁର ଘରେ ଯୋଉ ଝିଅର ଅଗାଧ ଅତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣ। ମୁଁ ମୋ କଥା କହିବି, ମୁଁ ଯେତେବେଳେ ଇଷ୍ଟବୃତ୍ତି ଦଉଥିଲି, ମୋ ଶାଶୁ କହୁଥିଲେ ସେଟା କଣ ସକାଳୁ ଉଠି ଗୋଟେ ଦଉଛି ଗୋଟେ ଲୁଗାପଟା ବଦଳେଇକି, ଏବେ ସିନା ଏଠି କ୍ୱାର୍ଟରରେ ରହିଛି, ମୋର ଗାଧୁଆ ପାଧୁଆ ସବୁ ସୁବିଧା। ଗାଁରେ ସେତେବେଳେ ମୁଁ କହିଲି ମା ଏଟା ମୁଁ ଇଷ୍ଟବୃତ୍ତି ଦଉଛି। ଆମ ହଜବେଣ୍ଡକୁ ମୁଁ ନେହୁରା ହଉଥିଲି, ମୁଁ କହିଲି ଯାହା ତୁମେ କହିବ କହିବି, କିନ୍ତୁ ମୁଁ ବିବାହ ପରେ ଯେ ମୋ ବାପା ମା ମୋ ଇଷ୍ଟବୃତ୍ତି କରନ୍ତୁ ମୁଁ ସେଟା ବି ଚାହେଁନି। ଆଉ ମୁଁ ବି ମୋର ଆଜି ପର୍ଯ୍ୟନ୍ତ ମୁଁ 10 ବର୍ଷ ଏଠି କୋଚିଂ ଦେଇଛି ପିଲାମାନଙ୍କୁ, ଗାର୍ଡେନରେ ବିଭିନ୍ନ ପ୍ରକାର ପରିବା ବିଭିନ୍ନ ପ୍ରକାର ସିଲେଇ କରି ମୋର ଇଷ୍ଟବୃତ୍ତିଟି ମୁଁ ଦିଏ, ଆଉ ମୋର ମନ ମୁତାବକ ଇଷ୍ଟବୃତ୍ତି ଦିଏ, ସେଥିରେ କେହି ବାଧା ଦିଅନ୍ତି ନାହିଁ। ସେଥିପାଇଁ ଠାକୁର କହିଲେ ତୁ ଯଦି ନିଜେ ଉପାର୍ଜନ କରି, ସେଥିପାଇଁ ତ ମା ମାନଙ୍କୁ କହିଲେ ଶିଳ୍ପ ବ୍ରତ ବ୍ୟତୀତ ଅନ୍ୟ ବ୍ରତ କଣ ଅଛି ମୁଁ ଜାଣେନି। ଯଦି ମା ମାନେ ବାଡି ବଗିଚାରେ ପରିବା ସିଲେଇ କରିବେ, ପିଲାମାନଙ୍କୁ ପାଠ ପଢେଇବେ, ତାହେଲେ ନିଜ ରୋଜଗାର ସେମାନେ ଠାକୁରଙ୍କୁ ଦେଇପାରିବେ। ସେଦିନ ସେଇ ଦୀପା ବାଗଚି ମାଙ୍କ କଥାଟା କହିସାରିବି। ବର୍ଦ୍ଧମାନ ଡିଷ୍ଟ୍ରିକ୍ଟରେ ଜଣେ ମା ତାଙ୍କ ଝିଅକୁ କେବେ ବି ଦୀକ୍ଷା ଦେବା ପାଇଁ ଦେଇନାହାନ୍ତି। ଶାଶୁଘରକୁ ଯେତେବେଳେ ଯାଇଛି, ଗୋଟେ ଛୁଆର ମା ପରେ ତାର କୌଣସି କାରଣବଶତଃ ମୃତ୍ୟୁବରଣ ହେଇଛି। ଆଉ ସେ ଝିଅ ଆସି ମାତୃ ସମ୍ମିଳନୀ ମଧ୍ୟ ସେଦିନ ସେ ମା ରଖିଥିଲେ, ଆଲୋଚନା ସବୁ ଥିଲା। ସେ ଝିଅ କହୁଛି ସ୍ୱପ୍ନରେ ମାକୁ, ମା ମତେ ଗୋଟେ ଟଙ୍କା ଦିଅ, ମୁଁ ଇଷ୍ଟବୃତ୍ତି କରିବି। ଏ ମା ଯେତେବେଳେ ସ୍ୱପ୍ନରେ ପଚାରୁଛନ୍ତି ତୁ ଇଷ୍ଟବୃତ୍ତି କରି କଣ କରିବୁ? ନା ମୁଁ ଯୋଉ ସ୍ତରକୁ ଯାଇଛି ମୋର କର୍ମ ଅନୁଯାୟୀ ସେ ସ୍ତରରେ ଯିଏ ଇଷ୍ଟବୃତ୍ତି ନ ଦେଇ ଆସିଛି ସେଇ ଆତ୍ମା ମାନେ ସେଇ ରକମ ପଡି ରହିଛନ୍ତି, ଆଉ ଯିଏ ଇଷ୍ଟବୃତ୍ତି ଦେଇ ଯାଇଛି ସେଇ ସ୍ତରରେ ସେମାନଙ୍କର ଜୟ ଜୟକାର ହଉଛି। ତାହେଲେ ଇଷ୍ଟବୃତ୍ତିଟି କେତେବେଳେ କେତେ ସୁନ୍ଦର ଜିନିଷ। ସତ୍ସଙ୍ଗର ଟାଇମ ମା ସୀମିତ। ଶେଷରେ ମୁଁ ସମସ୍ତଙ୍କର ପାରିବାରିକ ସାର୍ବିକ ମଙ୍ଗଳ ଆଲୋଚନା କରି ଏଠି ମୋର ଆଲୋଚନା ରଖୁଛି ମା। ଜୟଗୁରୁ। ଯଦି ମୁଁ କିଛି